ଘର ତଳେ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଶବ ଆଉ କାନ୍ଥ ଉପରେ ଥିବା ଗ୍ୟାସ୍ ପାଇପରେ ଅଧା କପଡ଼ା। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ଘର ମାଲିକ ଚିହ୍ନି ନଥିବା କହୁଥିବା ବେଳେ ଏବେ ବଢ଼ିଛି ସସ୍ପେନ୍ସ। ପୋଲିସ ଏହି ଘଟଣାରେ ଘର ମାଲିକ ସହ 6 ଯୁବକଙ୍କୁ ଥାନାକୁ ନେଇ ଆରମ୍ଭ କରିଛି ପଚରାଉଚରା। ସକାଳୁ ସକାଳୁ ତାରିଣୀଗଡ଼ା ଅଞ୍ଚଳରେ ଥିବା ଶମ୍ଭୁ ଖୁଣ୍ଟିଆଙ୍କ ଘର ପାଖରେ ଲୋକଙ୍କ ଭିଡ଼। ତାରିଣୀଗଡ଼ାରେ ଥିବା ଶମ୍ଭୁଙ୍କ 4 ମହଲା କୋଠା ତଳେ ଗେଟ୍ ଭିତରେ ମହିଳାଙ୍କ ଶବ ପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଛାତ ଉପରୁ ତଳକୁ ଖସିବା ସମୟରେ ମହିଳାଙ୍କ ଡ୍ରେସଟି କାନ୍ଥରେ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନରେ ଝୁଲି ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପ ତାରିଣୀଗଡ଼ାରେ ଥିବା ଏହି 4 ମହଲା କୋଠାଟିର କାମ ଚାଲିଥିବା ବେଳେ ଗୋଟିଏ ଘରେ 9 ଜଣ ଯୁବକ ରହୁଥିବା ଘର ମାଲିକ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଛାତ ଉପରେ ମହିଳାଙ୍କ ଚପଲ, ମଶାବତୀ, ସିଗାରେଟ ଏବଂ ଖଇନି ଜରି ପଡ଼ିଥିବା ବେଳେ ମହିଳା ଜଣକ କିଏ ଏବଂ ସେ କେବେ, କେଉଁ ପରିସ୍ଥିତିରେ ଏବଂ ସେଠାକୁ ସେ କାହିଁକି ଆସିଥିଲେ ଏବଂ ଏଭଳି କି ପରିସ୍ଥିତି ହେଲା ଯେ ତାଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। ପୋଲିସ 7 ଜଣ ଭଡ଼ାଟିଆଙ୍କୁ ଉଠେଇ ନେଇଥିବା ଆଉ 6 ଜଣ ଭଡ଼ାଟିଆ ଗଲେ କୁଆଡ଼େ? ମୃତ ମହିଳା ଜଣକ ଏକା ଆସିଥିଲେ କି ତାଙ୍କ ସହ ଆଉ କେତେ ଜଣ ମହିଳା ଆସୁଥିଲେ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ଉକ୍ତ 4 ମହଲା ଉପରେ ଏକ ବଡ଼ କୋଠରୀ ମଧ୍ୟରେ ଗୋଟିଏ 3 BHK ଘର ମାତ୍ର 3 ଦିନ ହେବ 7 ଜଣ ଆସି ଭଡ଼ା ସୂତ୍ରରେ ରହୁଥିବା ଘର ମାଲିକ ସଫେଇ ଦେଉଥିବା ବେଳେ ତାଙ୍କ ସହ ରେଣ୍ଟ ଏଗ୍ରିମେଣ୍ଟ ହୋଇଥିଲା ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଘରେ ଥିବା ସିସିଟିଭି ପାସୱାର୍ଡ ପୋଲିସକୁ ମାଲିକ ଦେଉନଥିବା ବେଳେ ଏବେ ସିସିଟିଭିର ହାର୍ଡଡିସ୍କ ପୋଲିସ ନେଇଛି। ତାରିଣୀଗଡ଼ା ନିକଟରେ ବିଭିନ୍ନ ସ୍ପାରେ ଅନେକ ସମୟରେ ପୋଲିସ ଚଢ଼ାଉ କରି ଯୁବତୀ ପୁରୁଷଙ୍କୁ ଧରୁଥିବା ବେଳେ ନିକଟରେ ଥିବା କିଛି ଘରେ ଏହି ଯୁବତୀ ଭଡ଼ା ସୂତ୍ରରେ ରହୁଥିବା ଏବଂ ଉଦୟ ବିହାର ଏକ ଘର ଭିତରୁ ପୋଲିସ ଗତ କିଛି ଦିନ ତଳେ ଦେହ ବ୍ୟବସାୟ ଅଭିଯୋଗରେ କିଛି ମହିଳା ଏବଂ ଯୁବକଙ୍କୁ ଧରି ନେଇଥିବା ବେଳେ ଆଜିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘର ମାଲିକ ଜାଣିଲେ ନାହିଁ ମହିଳା କୁଆଡ଼ୁ ଆସିଲେ ଏବଂ ରାତିରେ କୋଠା ଭିତରକୁ ତାଙ୍କୁ ନେଲା କିଏ ଏବଂ ତାଙ୍କର ମୃତ୍ୟୁ ହେଲା କିପରି, ତାହା ମଧ୍ୟ ଏକ ସନ୍ଦିହାନ ପରିସ୍ଥିତି ସୃଷ୍ଟି କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମେ ଜାଣିନୁ କିଛି, ଆମେ ଶୋଇଥିଲୁ, ଆମେ କିଛି ଜାଣିନୁ।
ହଁ, କ'ଣ ହେଇଥିଲା?
ଆମେ କିଛି ଶୋଇଥିଲୁ ଆଉ 5-7।
କେତେ ଦିନ ହେଲା ଭଡ଼ା?
ସେ 6-7 ଦିନ ହେଲା।
6-7 ଦିନ ହେଲା।
ହଁ।
ଏ ପିଲାଙ୍କୁ ଚିହ୍ନିଛନ୍ତି ଆପଣ ନା?
ନାଇଁ, ଏବେ ତାଙ୍କ ନିଜ ମା ତାଙ୍କର ଓନର ଅଛନ୍ତି, ତାଙ୍କ ଯିଏ କମ୍ପାନୀ ଲୋକ ଅଛନ୍ତି, ସମସ୍ତେ ଧରା ପଡ଼ୁଛି, ସମସ୍ତେ ଅଛନ୍ତି ଘର ଭିତରେ।
କହୁଛନ୍ତି ଏଠି ଯୋଉ ଆମର ଦେହ ବ୍ୟବସାୟ କରୁଥିଲେ ବୋଲିକି ଲୋକମାନେ, ସେ ଆପଣଙ୍କ ଆପଣ ତ ଫ୍ୟାମିଲି ରହୁଥିଲେ ନା?
ଫ୍ୟାମିଲି ନାହିଁ।
ଦେଖନ୍ତୁ, ଇଏ ଥିଲା ପ୍ରତିକ୍ରିୟା ଯେ ଅଭିଯୋଗ ଥିଲା, ଯେ
ସେ ଏଗ୍ରିମେଣ୍ଟ ହେଇଥିଲା?
ହଁ।
ତାଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ କି ନାଇଁ? ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା ତ?
କ'ଣ ଘଟଣା ମତେ କହୁନାହାନ୍ତି, କ'ଣ ଏମିତି ଘଟଣା?
ଆମେ କିଛି ଜାଣିନୁ, ଶୋଇଥିଲୁ।
କ'ଣ ଏ ପରିସ୍ଥିତିରେ ଜାଣିଲେ କେମିତି?
ଆମେ ଜାଣିନୁ।
କେତେବେଳେ ଜାଣିଲେ? କେତେବେଳେ ଜାଣିଲେ?
ଟେଲିଫୋନିକ୍ ଇନଫର୍ମେସନ୍ ହେଲା ଯେ ତାରିଣୀଗଡ଼ାରେ ଶମ୍ଭୁ ଖୁଟିଆଙ୍କ ଘର ଛାତ ଉପରୁ ଗୋଟେ ଲେଡ଼ିଜ୍ଟେ ତଳେ ପଡ଼ି ମରିକିରି ପଡ଼ିଛି। ଏଇ ଖବରଟା ପାଇକିରି ଆମେ ଆସିଥିଲୁ। IIC plus ଆମ ଷ୍ଟାଫ୍ ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ମୋବିଲାଇଜ୍ କରିଥିଲୁ। ଆସିଲୁ ତ ଦେଖିଲେ ଆପଣମାନେ, ଡେଡ୍ ବଡ଼ିକି ଆମେ ପେରୁଜ୍ କଲୁ। ଆଉ ଯାହା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯେଉଁଟା ପୋଲିସ ପାଇଁ ଆବଶ୍ୟକ ତଦନ୍ତରେ ଯେଉଁଟା, ସେଇଟା ବି କିଛିଟା ଆମକୁ ଭାଇଟାଲ୍ କ୍ଲୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସେ ଲେଡ଼ିଜ୍ଟା କିଏ, କ'ଣ ତାର ଆଇଡେଣ୍ଟିଟି ମିଳିନି ଏପର୍ଯ୍ୟନ୍ତ। ଟିକେ ଟାଇମ୍ ଲାଗିବ ନିଶ୍ଚିତ।
କେତେ ଜଣଙ୍କୁ ଡିଟେନ୍ ରଖାହେଇଛି ଆଉ?
ବର୍ତ୍ତମାନ ସେ ଉପରେ ଯେଉଁମାନେ ଭଡ଼ା ରହୁଥିଲେ, ତା ଦେହରୁ 3 ଜଣ ଯାଇଛନ୍ତି, ଆଉ 4 ଜଣ ବୋଧେ କାମକୁ ଯାଇଛନ୍ତି। ତାଙ୍କ ଡ୍ୟୁଟି ଆୱାର୍ସ ପରେ ଆସିବେ। ଟୋଟାଲ୍ 6 ନା 7 ରହୁଥିଲେ ଉପରେ ଭଡ଼ା।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ?
ଏବେ ସେଟା ଟିକେ କନକ୍ଲୁଜନକୁ ଆସିପାରିବି ନାହିଁ, ଆଉ ଟିକେ ସମୟ ଲାଗିବ। କାହିଁକିନା ସେ 3 ଜଣଙ୍କୁ ଆମେ ଏଇଠି ତ ଆପଣଙ୍କ ପାଖରେ ବସୁଛୁ, ଆଉ ଗଲେ ସିନା ପଚରା ଉଚରା କଲେ ଜଣାପଡ଼ିବ ନା କେମିତି ଜଣାପଡ଼ିବ? କେମିତି ଜାଣିବା? କହିବ କି କେହି ଜଣେ ତ କହିଲେ ହୁଅନ୍ତା, ତାର ତ ପରିଚୟ ମିଳୁନି।
ସାର୍, ଏ ମହିଳା ଜଣକ ଏଠି କାହିଁ ଆସିଥିଲେ ଆଉ ତାଙ୍କୁ କିଏ ଆଣିଥିଲେ?
ମୁଁ ତାଙ୍କୁ ପଚାରିଲି, ଘର ଓନର୍ କହୁଛନ୍ତି ଯେ ମୁଁ ଜାଣିନି ସେ ଘର ଭିତରକୁ କେମିତି ପଶିଛନ୍ତି। ସିସିଟିଭିଟା ଖୋଜା ହେଇଛି, ସେ ହାର୍ଡ଼ ଡିସ୍କଟା ଓପନ୍ ହେଉନି, ତେଣୁ ଟିକେ ଟାଇମ୍ ଲାଗିବ। ବଟ୍ ବାଇ ଇଭିନିଂ ପିକ୍ଚର ସିସିଟିଭିଟା ତାଙ୍କର କିଏ ପାସୱାର୍ଡ଼ ସେ କହିପାରୁନାହାନ୍ତି।
ଏବେ ସାର୍ ରିଟର୍ନ କେତେ ଜଣ ଅଛି?
ଡିଟେନସନ୍ ମିନ୍ସ ଆମେ ଯେଉଁମାନେ ଘର ଉପରେ ଭଡ଼ା ରହୁଥିଲେ ତାଙ୍କୁ ନେଉଛୁ ପଚ, not detention, ପଚରା, ଇଣ୍ଟ୍ରୋଗେସନ୍।
ଘର ମାଲିକଙ୍କୁ?
ମାଲିକ ନେବୁ, ଆପଣଙ୍କ ସାଙ୍ଗରେ ଗଲାବେଳକୁ ନେଇକି ଯିବୁ। ଘର ମାଲିକ ନହେଲେ ସେ କହିବ ନା, ତାଙ୍କ ଘରେ ଲୋକ ପଶିଛି ନା, ସେ କହିବେ ନା କିଏ କହିବ?
ମହିଳାଙ୍କ ବୟସ କେତେ?
ମୋର ଅନୁମାନ ତ 32, 32, 33 ଏମିତି ଲାଇକ୍ this, ଏଇଭଳିଆ ଲାଗୁଛି। ଦେହ ଯିବ ବୋଲି କହିବ କିଏ ସେ?
ଜଣେ ପରିଚୟ ଦେଇ କହିଲେ ତ କିଏ ଜଣେ ହେବ।
ଧୁମକିନା ସାଉଣ୍ଡଟା ହେଲା, ବାହାରିକି ଆଇଲା ବେଳକୁ ଜଷ୍ଟ ଦେଖିଲା ବେଳକୁ ପାଇପ୍ଟା ଫାଟିକି ପାଣି ବାହାରୁଛି। ପାଣି ବାହାରିଲା ବେଳକୁ ତାପରେ ଆଇଲେ ଦେଖିଲା ବେଳକୁ ବଡ଼ିଟା ପଡ଼ିଛି। ଆଉ ତାପରେ ସାଙ୍ଗେ ଥାନାକୁ ଗଲେ କହିଲୁ। ଆଉ ଜଣା ନାହିଁ, ହଁ, ଜଣା
ବଡିଟା କାହାର?
ଆପଣ କେତେ ଦିନ ହବ ଆସି ରହିଥିଲେ?
ଜଣା ନାହିଁ।
କେତେ ଦିନ ହବ ଆସି ରହିଥିଲେ?
ଆମ ପାଖରେ ରହିନାହାନ୍ତି।
କଣ ଜାଣିଲେ ଯେ ସେ କୋଉଠିକି ଆସିଥିଲେ ଏବଂ ଆପଣ
କିଛି ଜାଣିନୁ, କିଛି ଜାଣିନୁ, ଆମେ ଜାଣିନୁ।
ଆପଣଙ୍କ ଘରେ ରହିଥିଲେ, କେତେ ଦିନ ହବ ଆସି ରହିଥିଲେ?
ସିଏ 9 ଦିନ ହେଲା ଏବେ। ସିଏ ନୁହଁ, କିନ୍ତୁ ସିଏ ଭଡ଼ାଟିଆ ନୁହଁ, ଭଡ଼ାଟିଆ ବ୍ୟାଚଲର ରହୁଥିଲେ, ଅଲଗା କମ୍ପାନୀ ବାଲା ରହୁଥିଲେ।
ଯୋଉମାନେ ରହୁଥିଲେ ବ୍ୟାଚଲର ମାନେ, ସେମାନଙ୍କ ସାଥିରେ ଏଗ୍ରିମେଣ୍ଟ ହେଇଥିଲା?
ହଁ।
ଏଗ୍ରିମେଣ୍ଟ ହେଇଥିଲା। ସେମାନେ କୋଉଠିକାର ଲୋକ?
କମ୍ପାନୀ ଜାଣିଛୁ, କମ୍ପାନୀ ଆମେ ଇନଚାର୍ଜ ନେବୁ ନା, କମ୍ପାନୀ ସେମିତି କ'ଣ ଦିଅନ୍ତି? କେଉଁ ପିଲା କେମିତି ସବୁ ଦିଅନ୍ତି?
ଏବେ ସୁଦ୍ଧା ଆପଣ କଣ ଜାଣିଲେଣି ଘର ମାଲିକ ହିସାବରେ ସେ ମହିଳା ସେଇ ବ୍ୟାଚଲର ରୁମକୁ ଭଡାଟିଆ ମାନଙ୍କ ଆସିଥିଲେ ନା?
ନା, କିଛି ଜାଣିନୁ। ଇଣ୍ଡଷ୍ଟ୍ରି କିଛି କହିନାହାନ୍ତି ସାର୍, ଏତେବେଳେ କିଛି କହିନାହାନ୍ତି।
ଆପଣ କଣ ଜାଣିଛନ୍ତି?
କିଛି ଜାଣିନୁ। ଆମକୁ ମନା କରାହେଇଛି, ତମେ ସେଠିକି ଯିବନି, କିଛି ଜାଣିବା ଦରକାର ନାହିଁ।
ମହିଳା ଯୋଉ ଆସିବା ପଛରେ ଆପଣ
ନାଇଁ, ସବୁ ଦିଆହେଇଛି ପ୍ରୁଫ୍, ଯାହା ହେଉଛି ସବୁ ହେଲ୍ପ କରାହେଉଛି। ଦେଖନ୍ତୁ ଆପଣ କ'ଣ ହେଉଛି, ସବୁ ହେଲ୍ପ କରାହେଉଛି, ଦେଖନ୍ତୁ।
ମୁଁ ଜିତେନ୍ଦ୍ର କୁମାର ସାହୁ, ସ୍ଥାନୀୟ ବାସିନ୍ଦା। ଲେଟ୍ ନାଇଟ୍ରେ କ'ଣ ଘଟଣା ଘଟିଛି ମୁଁ ତ ଜାଣିନାହିଁ। ଏବେ ସକାଳୁ ଆମେ ହଠାତ୍ ଦେଖିଲି ଗ୍ୟାଦରିଂ କିଛି ଲୋକ ହେଇଛନ୍ତି ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକ ଏଠି ଛାତ ଉପରୁ ତଳକୁ ପଡ଼ିଥିବାର ଆମେ ଦେଖୁଛୁ। ଆଉ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଯେହେତୁ ପାରାଦ୍ୱୀପ ଗୋଟେ ଅଜଣା ଲୋକଙ୍କର ଯିବା ଆସିବା ରହିବା ବହୁତ ମାତ୍ରାରେ ହେଇଥାଏ, ସେଥିପାଇଁ କୌଣସି ପରିଚୟ ଲୋକଙ୍କ ଭଳି ଆମକୁ ଦିଶୁନାହିଁ ଯେ। ତା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ଆଉ ପୋଲିସ ତ ଆସିଲେଣି। ଯେହେତୁ ଆମେ ଏଇ ସ୍ଥାନୀୟ ବାସିନ୍ଦା, ଆମେ ଏଇ ସକାଳୁ ସବୁ ଦେଖିଲୁ। ଲେଟ୍ ନାଇଟ୍ର ଘଟଣା ଲାଗୁଛି। ଆମେ ତ 10ଟା 10:30 ପର୍ଯ୍ୟନ୍ତ ଆମେ କାରବାର ହେଇଥାଉ, କିନ୍ତୁ ଏ ଲେଟ୍ ନାଇଟ୍ରେ ହେଇଛି ବୋଲି ଆମେ ଅନୁମାନ କରୁଛୁ। ହଁ, ଭଡ଼ାଟିଆ ତ ସବୁ ଘରେ ରହୁଛନ୍ତି, ବାହାର ଲୋକ ଏଠି ଅଜଣା ଲୋକ ପ୍ରାୟତଃ ରହିଥାନ୍ତି। ତେଣୁକରି ଏଠି ପରିଚୟ ପାଇବା ହୁଏତ ଆମ ପାଖେ ସମ୍ଭବ ନୁହେଁ। ଇନଭେଷ୍ଟିଗେସନ୍ରୁ ଯାହା ଜଣାପଡ଼ିବ।
ପାରିପାର୍ଶ୍ୱିକ ଅବସ୍ଥା ଦେଖି କ'ଣ ଭାବୁଛନ୍ତି ଆପଣ? ମହିଳା ଜଣ ଡେଇଁଛନ୍ତି ନା କିଏ ଠେଲି ଦେଇଛନ୍ତି?
ହେଇଥାଇପାରେ, କୌଣସି କାରଣରୁ ଘଟଣାଟା ଘଟିଛି। ତାକୁ ପୋଲିସ ତଦନ୍ତ ସାପେକ୍ଷ ଦେଖୁଛନ୍ତି, ପୋଲିସ ଆସିଛନ୍ତି।
ଘର ମାଲିକ ମନା କରି ତାକୁ ଚିହ୍ନି ନାହାନ୍ତି ତ ଘରର କବାଟ ମଧ୍ୟ ବନ୍ଦ ଅଛି, ଗେଟ୍ ମଧ୍ୟ ବନ୍ଦ ଅଛି, ତ ମହିଳା ଜଣକ ଛାତ ଉପରୁ ଗଲେ କିପରି?
କ'ଣ କେମିତି ଯାଇଛନ୍ତି ସେ ତ ମୁଁ କହିପାରିବିନି। ତ ଏଇ ଘଟଣା ତ ଘଟିଛି, ଆପଣମାନେ ଯାହା ଦେଖୁଛନ୍ତି ମୁଁ ବି ସେଇଆ ଦେଖୁଛି।
କଣ ଅବସ୍ଥା କଣ ପଡ଼ିଛି?
ପଡ଼ିଛି, ଜଣାପଡ଼ୁଛି ଯାହା ଛାତରୁ ପଡ଼ିଛି, ତେଣୁକରି ମୁହଁ ମାଡ଼ି ପଡ଼ିଛି।
କପଡ଼ା ଗୋଟେ ଲାଗିଛି।
ହଁ, କପଡ଼ା ବି ପଡ଼ିଲା ଭିତରେ କପଡ଼ା ଗୋଟେ ବି ଲାଗିଛି ଛାତରେ। ଏସବୁ ଜିନିଷ ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି। ପୋଲିସ ତଦନ୍ତ କରୁଛନ୍ତି, ଯାହା ଜଣାପଡ଼ିବ ଆଉ।